ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଏବେ ମୋ ପାଇଁ ମ୍ୟାଗି ତିଆରି କରୁଛି। ଫ୍ରେଣ୍ଡସ୍, ମୋର ଏବେ ମ୍ୟାଗି ପ୍ରସ୍ତୁତ ହେଇଯାଇଛି, ସାଦା ସାଦା ମ୍ୟାଗି। ବାସନ ପୁରା ମାଜି ଦେଉଛି, ମାନେ ଚିକ୍ ଚିକ୍ ଦେଖାଯାଉଛି ବୋଉ ବାସନ। କ'ଣ ମନଟା ଦୁଃଖ, ବାସନ ମାଜା ଇଚ୍ଛା ନାହିଁ କ'ଣ? ମନ ଦୁଃଖ, କିଛି କହୁନୁ କଣ? କ'ଣ ନେମ୍ବୁଟା ଖାଇଛୁ? ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋ ବୋଉ ଆଜି ସଫା କରୁଛି ଆଜି ଡ୍ରେସ୍ ସବୁ ମୋର। 10 ଜଣ ଭଳିଆ ଡ୍ରେସ୍ ପଡ଼ିଛି ଆଜି, 20ଟା ଖଣ୍ଡେ, 20 ହଳ ଖଣ୍ଡେ ଡ୍ରେସ୍ ସଫା କରୁଛି ଆଜି। ଏଇସବୁ ବାକି ଅଛି, ସଫା ହେବ। ଦେଖ, ହସି ପକା ଅନେକ, ଟିକେ ହସିକି ସଫା କଲେ ସାର୍ଟ ଜଲ୍ଦି ସଫା ହେଇଯିବ।
ଖାଇଦେ ତ ଚାରି ଜଣ ଯାକ ଯିବେ।
ଇଏ କହିବ ପଖାଳ ଖାଇବ।
ତୁ ଯିବୁ?
ଦେହ ଖରାପ, ପଖାଳ ଖାଇବ। ମୁଁ ନା
ତୁ ଯିବୁ ଖାଇବୁ?
ନା।
ଆଉ କ'ଣ ଖାଇବୁ? ରୋଷେଇ କରିବୁ?
କାଇଁ ତୁ ଗଲୁ କଣ?
ନେଇଯିବୁ? ଝିଅ ଯିବ?
ଝିଅ ଯିବ, ସିଏ ଖାଇବ?
ସେ ଯାଆନ୍ତୁ, ମୁଁ ଖାଇବାକୁ।
ଗୋଟେ ମଣିଷ ନୁହଁ।
ନା।
ସବୁ କଥା ଇଏ ଚିଡ଼ିଲେ କ'ଣ ଚିଡ଼ୁଛନ୍ତି? ସେ ତ ପୁଅ ଆସୁ, ନେଇଯିବ ତୋତେ।
କ'ଣ ପୁଅ ଆସୁନି? ଏତେ ଲୋକ ତ।
ଆଉ କ'ଣ ସେଠି ଲୋକ ରହିବେ ନା କ'ଣ? ଖାଲି ଆମେ ଯିବା ଖାଇବାକୁ, ତାଙ୍କ ଆମକୁ ଇନଭାଇଟ୍ କରିଛନ୍ତି?
ନା, ଆମେ ଏକାଠିଆ ଯିବୁ, ଏ ଲୋକ କ'ଣ?
ଆମକୁ ଏକା ତାଙ୍କ ପେଣ୍ଟ ସଫା କରିବୁ କହୁଥିଲୁ।
ମୁଁ କରିବି।
ଆଉ ତୋତେ କରିବାକୁ
ତୁ ଆଉ 9:30 ଯିବୁ କି କ'ଣ?
ହଁ, ଯିବି, ଆଉ 5 ମିନିଟ୍ ଲେଟ୍।
ଯା, ସଫାଟା କେମିତି ମୋ ତ ଦେଖି ଜାଣିବୁ କେମିତି ସଫା ହୁଏ, ଯା।
ଆଜି କହିଦେଲୁ ତ?
ହଁ।
ବହୁତ ଆଜି କହିଦେଲୁ। 30 ବର୍ଷରେ ଆଜି ମୋତେ କହିଦେଲୁ ଆଜି।
ଆଉ କ'ଣ ସଫା କରୁଥିଲି? ବଳ ଖାଲି ମାଡ଼ିବାକୁ ମୋର। ପାନ ଖଣ୍ଡେ ଖାଇଲେ ପୁରା ମୁଣ୍ଡ କାମ କରିବ, ବଳ ମାରିବାକୁ।
ଏଇଟା ଖୋଲି।
ମିଠା କରୁଛି। ମୁଁ ଆଜି ମାମୁଁ ଘରକୁ ଯିବି। ସାହାଯ୍ୟ କରୁଛନ୍ତି, ତମେ କହିବ ଭାଇକି ଆଳୁଆ ଛଡ଼ା କରି। ତମ ଭିତରେ ସିଏ ଅଛନ୍ତି।
ଥଣ୍ଡା ଟିକେ।
ଶଳା ମିଳି।
ଚଳିବ।
ଆଉ ଥଣ୍ଡା ଟିକେ ଯାଇକିରି ସାଇଡ଼ଟା କରିଦେଲି।
ଥଣ୍ଡା ନାକରୁ ବୋହିଯିବ, ପୋଛିବାକୁ କିଏ ରହିବ?
ନା, ଭାଉଜ ନେଇଗଲେନି।
ଭାଉଜକୁ ନେଇକି ଯିବେ ପୋଛିବାକୁ ସାଇକେଲ ପଛରେ।
ପଛରେ କାଇଁ, ଆଗରେ ବସି ନେଇଯିବେ।
ହଁ। ବାପାଙ୍କ ପାଇଁ ପଖାଳ ଖାଇବା ରୋଷେଇ ହେବ।
ତୁ ଯା, ମୁଁ ପଖାଳ ଖାଇବି, କଣ ଭଜା।
ଆଜି ହବ ଯଦି ଭଣ୍ଡା ଆଣିଦେବି, ତମ ପାଇଁ ଖାଇବ।
ପରିବା ପତ୍ର।
ସନ୍ଧ୍ୟାରେ ଆଣିଦେବି।
ଭଣ୍ଡା ହେରିକା ଖାଇବି।
ଭଣ୍ଡା ଯଦି ଆଣିବୁ ସେ ଗୋଲିଆ ଗଲେ ଦେଖିବି।
ଟିକେ ଦର
ନାଇଁ ନାଇଁ, ଦର ପଛରେ ଲମ୍ବା ଗୋଲିଆ ଆଣିବୁ, ଗୋଲିଆ ଗୁଡ଼ା ଫାପସା।
ହଁ।
ଲମ୍ବା।
ଇଏ ଲାଗେ ପବନ ମାନେ ଭିତରେ ଫାଙ୍କା ଅଛି।
ସେଗୁଡ଼ାକ ଭଲ ନୁହେଁ। ଦେଶୀ ଭଣ୍ଡା ହେଉଛି ନମ୍ବର ଯିଏ ଏତେ ଏତେ ମୋଟା କି ଏତିକି ମୋଟା, ସେଇ ଲମ୍ବା ଲମ୍ବା ସେଇ ଭଣ୍ଡା ହେଉଛି ନିଦା ଭଣ୍ଡା।
ନିଦା ଭଣ୍ଡା ମାନେ ତଳେ ଭିତରେ କିଛି ଫାଙ୍କା ନାହିଁ?
ନା, ଅଳ୍ପ ଫାଙ୍କା।
ଆଜି ଗେଲି ଆସିବ ତମ ପୁରୀ।
ବାପା ଝିଅକୁ ଦେଖିଲେ ପୁରା ଖୁସି।
କାହିଁ, ସିଏ ଖୁସି ନୁହେଁ? ସେଦିନ ଆଇଲା, ମୋ କତି ପଳେଇ ଆଇଲା, ମୋ ପଟେ ଉପରେ ବସିଲା ନା କାହା କତି ଗଲା?
ତମେ ନୂଆ ହେଲେ ସେ ଚୁମ୍ବକ ଆଉ ସେ ରହିଯାଉ ତାରିଣୀ ଗୋଟା, ନହେଲେ ନାଗି ଯାଆନ୍ତ ପୁରା ଏକାଥରେ।
ସେ ଡ୍ୟୁଟି ଗଲା, ତମ ଆଗରେ ଗୋଟେ ଯିବ ସେ।
ମୋଡ଼ି ଦବ, ମୁଣ୍ଡ ଚିପି ଦବ, ସବୁ କରିବ ଆଉ। ଗେଲିଟା।
ଖାଲି ହସୁଥାଏ ଦେଖୁଛୁ।
ମତେ ଦେଖିଲେ ଖାଲି କାହାକୁ ଭାବୁ ମତେ ଦେଖିଲେ। ଦାନ୍ତ ଘଷିଲ?
ମୁଁ ଦାନ୍ତ ବି ଜାଣିନି।
ଇଏ ତ ଶୋଇ ପଇଲାଣି।
ଯିବିନି ଅଫିସ।
ଆଉ ଯିବୁନି? ଆଉ ଛୁଟି ଆଉ ନଯା। ସବୁଦିନ ସୁଯୋଗ ଦିଆ ହଉଛି ଆଉ। ଆଉ ମୁଣ୍ଡରେ ରୁଟି ହେଇଗଲାଣି, ସେଇଲାଗି ଚୁଟି ଦିଆ ହଉଛି। ରୋଷେଇ କରିଦେଇ ମାମୁଁ ଘରକୁ ଆଜି ମାଆକୁ ଟିକେ ଦେଖି ଆସି, କେତେ ଦିନ ହେଲା ଯାଇନି। ଆଉ କ'ଣ କରିବି? ମା ଖାଲି ଭାବୁ କରେ।
ହଁ, ତୁ ଭାବୁନ କହୁଛୁ।
ଭାବୁ ତ।
ପାଟି ସିନା କଥା କହିବନି ଭଲ ମନ୍ଦ।
କଥା କହିବାନି, ପାଟି କଣ ବନ୍ଦ ଅଛି ନା କଣ? କହିପାରୁନଥାଉ ନା କାହାକୁ, ଆଉ ପାଟି କଣ ଖୋଲେ ନା କଣ?
ଯେ କଥାଟା ବୁଝିଲି, ଆମେ ଯାହା କଣ ହେଉଛି ଭଲ ମନ୍ଦ ସେ କଣ ଜାଣିଛନ୍ତି? କହୁଛନ୍ତି।
ଆଉ କହୁଛ ପାଟି ଖୋଲୁନି।
ପାଟି ଖୋଲିଲେ କଣ ହେଲା? କଥାଟା ବୁଝି ଗେଲି କଣ କହିପାରୁଛି?
ଗେଲି ପାଟି ଖୋଲୁଛି, ପାଟି ଖୋଲିଲେ କହିବନି ଜେଜେ ପାଖକୁ ଯିବି, ମା ପାଖକୁ ଯିବି, କକା ପାଖକୁ ଯିବି, ପାରାଦୀପ ଯିବି।
ଏବେ ଗୋଟେ ଗୋଟେ କଥା ମା ଜେଜେ କଣ ଜେଜ ଜେଜେ ତ କଣ ଜେଜେ।
ଚକ ଚକ।
ହୁଁ?
ଚକ କହୁଛି।
ନାଇଁ, ଜେଜ।
ଚକୋଲେଟକୁ କହିବ ଚକ। ସେ ହବ ଖଣ୍ଡେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଅଫିସ୍ ଯାଉଛି। 9:30ରେ ମୁଁ ଆମର ଅଫିସ୍ ଟାଇମ୍ ଚେଞ୍ଜ ହେଇଯାଇଛି, 9:30। ଆଗରୁ 10ଟା ଥିଲା, ଏବେ 9:30 ହେଇଯାଇଛି। ହେଇଗଲାଣି 9:35, ଲେଟ୍ ବି ହେଇଗଲାଣି। ଯାଉଛି ଏବେ, ଆସିବି 1:30ରେ। 1:30 କ'ଣ, ଆଜି ଖାଇବା ପିଇବା ଗୋଟେ ଅଛି ଜନ୍ମଦିନରେ, ଆସିବି ଜଲ୍ଦି ପଳେଇ ଆସିବି କହିକି ଆସିଲେ କଥା ହେବା ଆଉ।
ବାପା ଅଫିସ ହେଇ ଯାଉଛୁ?
ହଁ, ଯାଉଛି, ଆସିବି 12ଟା ବେଳକୁ କହିକି ଆଉ।
ତାଙ୍କ ଜନ୍ମଦିନ ବା।
ଆଁ?
ତାଙ୍କ ଜନ୍ମଦିନ, ଯିବୁନି କି?
ହଁ, ଯିବି ଆଉ।
12ଟା ବେଳେ ଆସିବୁ।
ହଉ।
ଜଲ୍ଦି ଆସିବୁ। ଭାଇ ଭାଉଜ ଆସିବେ କ'ଣ କରିବେ? ଆଁ, ଭାଇ ଭାଉଜ ଆସିବେ କ'ଣ କରିବେ? ହଉ ଯା, ଜଲ୍ଦି ଆସିବୁ। ଜଲ୍ଦି ଆସିବୁ। ଆଉ ଭାଇ ଭାଉଜ ଆସିବେ, ପୂର୍ବୀ ଆସିବ, ଯିବ। ମୁଁ ଗଲେ ଯିବି, ନହେଲେ ନାହିଁ। ଆଉ ବାପା କହୁଛନ୍ତି ଯିବାକୁ, ମୁଁ ଯିବିନି ଆଉ।
ପୁଅ କେତେବେଳେ ଆସିବ?
ପୁଅ ଏବେ ଆସିବ ବା, ହେଇଗଲା।
ଆଉ 1:30 ହେଲାଣି ଆସିକି।
ଏ ଆଇଲାଣି ବା।
ଏରେ ଆସିଲାଣି ଆଉ। ଏ କହୁ ତୋରି କଥା ପଡୁଥିଲା।
ଇଏ ଅନୁଚା।
ଜଲ୍ଦି ଆ।
ତମେ କୁଆଡ଼େ ଆଇଛ?
ଆମେ ଆଇଛୁ ବୁଲିବାକୁ।
ବୁଲିବାକୁ ଅସିନି ଦେଖିବା।
ଅସିନି, ଅସିନି।
ଆସିନି ନେସିନି, ଜଲ୍ଦି ଲେଟ୍ ହେଲାଣି।
ଅସିନି, ତମ ନାଁ ଧଜି ଉଡୁନି, ଅସିନି।
ଆସିନି।
ଅସିନି ସାର୍।
ବାହାର।
4 ଦିନ ହେଲାଣି ଖାଇନି।
ବାହାର ବାହାର।
ଜଲ୍ଦି ଚାଲ।
ବାହାର।
ଚଷମାଟା ଭାଙ୍ଗିଦେଲା।
ଆଉ ଗୋଟେ ଆସିବ।
ହଁ ବା, ପଇସା ଗଛ।
ଏବେ ତ
ଡାଲି
ଛାଡ଼। ଇରା ଆସେ ଆସେ, ପଳେଆ ପଳେଆ। ଇରା ବା ମା ନେଇକି ଯାଉ ଶୁଖିବାକୁ। ଚୁକୁ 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 ଚୁକୁ।
ଦେଖିଦେବୁ ତୋ ନବୁନ କ୍ୟାମେରା।
ଚାଲ ଚାଲ।
ଯିବା।
ଚାଲ ଚାଲ ଚାଲ।
ମୁଁ ଜାଣିଛି, ତମେ ଜାଣିଛ।
ହଁ।
କୁଆ ଯାଉଛୁ ଛାତକୁ? ଖରା କାଟୁଯିବା।
ଆସ ଶୁକେଇବା।
ଠେକୁଆ।
ଶୁକେଇବା ଗଞ୍ଜି ହେରିକା, କକା ସାର୍ଟ ତୋଳିଆ ଆସିଆ ଆଉ।
ଡ୍ରେସ୍ ପୁରା ସଫା।
ଏବେ ସବୁ ସଫା କରି ପକେଇବ।
ଟାଟା ଟାଟା। ଭଲ କଥା, ଭଲ ସବୁ। ଏବେ ଆମେ ଭାଉଜ ଭାଇ ମୁଁ ଏବେ ଗୋଟେ ବର୍ଥଡେ ଫଙ୍କସନ୍ ଆସିଛୁ ଆଉ ମନ୍ଦିର ଜଗନ୍ନାଥ ଆମର ଯେଉଁ ହନୁମାନ ମନ୍ଦିର ପାଖରେ। ଏବେ କ'ଣ ବା ଖାଅ ଖାଅ ବା। ଖାଇଦେ ଖାଇଦେ।
ସାଙ୍ଗମାନେ ଦେଖନ୍ତୁ, ଆମର ଏଇଠି କନେକ୍ସନ ହେଇଛି।
ବଢିଆ ଲାଗିବନି ସାଙ୍ଗେ ଚାର୍ଜ ହେଇନି।
ବଢିଆ ଲାଗୁଛି ନା?
ଏଇଟା ମାଇନସ୍ କମିବ, ଏଇଟା ପ୍ଲସ୍।
ଜାଣିପାରିବ। ଲାଇଟ୍ ଚେଞ୍ଜ କଲ, ଲାଇଟ୍ ଚେଞ୍ଜ କର। କ'ଣ ହେଲା ତୋର? କ'ଣ ହେଲା?
ହେଇଛି, ହେଇଛି।
କ'ଣ ହେଲା? ଦେଖ, ଚେଞ୍ଜ।
କେତେ ପ୍ରକାର ହେଲା ଆଉ।
ହେଲା ଆଉ।
ମଲେ ସବୁ।
ତମେ ତ ନିଆଁ ହେଇଗଲା, ଜନ୍ମ ହେଇଗଲା।
ମାମୁଁ।
ମଶା ହେଲେ ଟୋଟାଲି।
ଭାଇରା କେତେବେଳେ ଗଲେ?
ନା, କ'ଣ ଛାଡ଼ିବନି, କଥା ହଉନୁ।
ହଁ, ଫୋନ୍ କଥା ନା କ'ଣ ଜଗନ୍ନାଥ ମନ୍ଦିର ନା କୁଆଡ଼େ ଗଲେ?
ଆଉ 2 3 ଖଣ୍ଡ କାଟିକି ସାଉଣ୍ଡ କଲି।
ଭିଡ଼ ହଉଛି। କାଲି ଡ୍ୟୁଟି କେତେବେଳେ?
ସକାଳେ।
ସକାଳେ 2 ଦିନ ଗଲେଣି ସକାଳେ? 2 ଦିନ ଗଲେଣି। ଓହୋ, ଇଏ ତ ଖରାପ ଫୋନ୍ ନା।
କାଲି। ଆଜି ଗଲା, କାଲି।
କାଲି ସେଇ ଟାଇମ୍ ପଳେଇ ଆସିବ 8:30। ଭଣ୍ଡା ଆଣିଲେ ଖାଇବା, ଯିବି ଆଣିବି।
କୋଉଠି ମାର୍କେଟ? ସକାଳୁ ଘଣ୍ଟା ନା ଏଇ?
ଆଇଲା ବେଳକୁ ଡ୍ୟୁଟିରେ ଆଣିଦେବା।
ସକାଳୁ।
ହଁ।
ଯେ ଅଫିସରୁ ଗଲାବେଳେ ଯାଇଥାନ୍ତି, ସେଇ ମୁଣ୍ଡରେ କହୁଛନ୍ତି ଦେଶୀ ଭଣ୍ଡା ବାଲା, ସେ କେତେବେଳେ ଆଉଛନ୍ତି?
ସକାଳେ ଯାଉ ଆଣିଦେବା ଆଉ।
ମୁଁ ସାଇକେଲ ନେଇକି ଯିବା କାଲି ସକାଳେ।
କାଇଁ?
ସାଇକେଲ ନେଇଯିବି, ସାଇକେଲ ପଳେଇ ଆସିବି।
କାଇଁ, ମୁଁ ତ ଆଣିଦେବି।
କାଇଁ ସାଇକେଲ ଯିବିନି କ'ଣ? ଚାବି ମୋ
କାଲି ଆମେ କହୁଥିଲେ, କହିଲେ କି ଆଉ ଭାଇଙ୍କ ସାଇକେଲ ଯିବେ, ଯିବା ଆସିବା କରିବେ।
ମୋ ସାଇକେଲ ଯିବା।
ଦେହ ଭଲ। ରୁଟି ସହିତ କ'ଣ କରିବୁ?
ରୁଟି, ହଁ, ଡାଲି ହବ।
ଆଳୁ ଭର୍ତ୍ତା, ଆଳୁ ଟିକେ ସିଝେଇ ଦଉନୁ।
ଆଳୁ ଚକ।
ଆଳୁ ନ, ପୋଟଳ ଆଳୁ ଭଜା।
ପୋଟଳ ଆଳୁ ଭଜା ଭାଜି, ପୋଇ ରାଇ ଅଛି।
ହେଁ।
ଆଳୁ କହୁଛି, ପୋଟଳ ଆଳୁ ଭଜା ହବ, ଆଳୁ ଚକଟା କରିବି।
ଆଳୁ ଭର୍ତ୍ତା ନେଇ ଖାଇବୁ? କ'ଣ କରିବୁ? କ'ଣ ଖାଇବୁ?
ହଁ, କହ।
ଆସିନି, ରୁଟି କରିଦେବୁ।
ଏତେ ରୁଟି କ'ଣ ଏକା କରିବୁ?
ନା, ତୁ ଆସୁନୁ, ଟିକେ କରିଦେବୁ।
ମୋତେ ରୁଟି ଆସିବ?
ଆ, ଟିକେ ଶିଖିବୁ, ଆ ଶିଖିକିରି କରିବୁ।
ମୁଁ ଶିଖିବି?
ହଁ, ଆ, ମୁଁ ବେଲି ଦେବି, ତୁ ଶିଖିବୁ, ଆ।
ଆଉ ମୁଁ ଶିଖିବି ନା।
ଆ ବାପା।
ମୋ ଗେଲି ଶିଖିବଟି।
ଏଁ?
ଆଉ ଗେଲି ବେଲି ପକଉଛି।
ଗେଲିଆ ବେଲି ପକଉଛି ଗୋଲ ଗୋଲ କରିକି।
ହଁ।
ହଁ।
ଆଉ
ଆଉ ନା।
ଗେଲି ବେଲି ପକଉଛି, ଖାଲି ସେକାକୁ ଡର ମାଡୁଛି ଆମକୁ, ନହେଲେ ସେ ସେକିଦବ।
ସେକିଦବ, ସେସୁକୁ ପଛେ ଖୁଆଇଦବ। ମୋ ପୁଅ କହୁଛି, ମୋ ପୁଅ କହୁଛି, ବୋଉ ତୁ ଏତେ ରୁଟି କରିବୁ?
ଆଜି ଗାଧୁଆ କେମିତି ଘାଣ୍ଟିଲା ପକେଇ।
ହୁଁ। ପୁରୀ ବି ଥିଲେ ଆଜ୍ଞା କେତେ ବେଲି ପକେଇଥାନ୍ତା। ମା, ତୁ ସେକି ପକା, ମମି, ମିମି।
ମାମା।
କେତେବେଳେ ମା ଡାକୁଛି, କେତେବେଳେ ମିମି ଡାକୁଛି।
ମାମା, ମିମି ଡାକୁଛି। ମିମି ଡାକିକି ବେଲି ପକେଇଥାନ୍ତା, କହିଥାନ୍ତା ମୁଁ ତୁ ବେଲେ ମୁଁ ସେକୁଛି, ଆଉ ତୁ ମୁଁ ବେଲୁଛି ତୁ ସେକେ, ଆଉ ତୁ କହୁଛୁ ଏତେ ରୁଟି କରିପାରିବୁ?
ନହେଲା ବେଳେ ବେଣା କାଟି ଭାଇ ପଳେଇବ। ଆଉ ସେ କାଠିକି ଭାଙ୍ଗିଦେଲା।
ଅଶ୍ୱିନୀ ଆଜ୍ଞା ରୁଟି କରିବ, ଆ କରିବ, ରୁଟି କରିବ।
ବାବା, ଆଳୁ ଖାଉନି।
ମୁଁ ଆଳୁ ଖାଉଛି।
ଆମର ଏବେ ପୋଟଳ ଆଳୁ ଭଜା, ରୁଟି, ଡାଲି। ସେଇଟା କ'ଣ ସେପଟେ କ'ଣ?
ପୋଇ ରାଇ।
ଖରାବେଳ।
ପୋଇ ରାଇ।
ଖରାବେଳେ ହେଇଥିଲା। ମୋର ଏଇଆ